ଜୟ ଜଗନ୍ନାଥ। ଆଜି ଛୁଆ ଭଲ କଥା ମନେ ରଖିଥାଅ। ମହାପୁରୁଷ କହିଥିଲେ 7 ଦିନ କ'ଣ ହେବ? ଅନ୍ଧାର କଟିବ। ଆଜି ଆମେ ଆଲୋଚନା କରିବା 7 ଦିନ ଅନ୍ଧାର ହେଲେ କିଏ ଉଦ୍ଧାର ପାଇବ। ମନେ ରହିଲା? ତମେମାନେ ସମସ୍ତେ ଜାଣିଛ କ'ଣ 7 ଦିନ ଉଦ୍ଧାର ହେବ। 7 ଦିନ ଯେଉଁ ଅନ୍ଧାର ହେବ କାହିଁକି ହେବ? ଆମେ ଅତୀତକୁ ପଳେଇବା, ବୁଝିହେଉଛି? ପୂର୍ବ ଯୁଗରୁ ନ ଆଇଲେ ଏ ଯୁଗରେ ମିଶିବ ନାହିଁ। ଗୋଟିଏ ଦାନବ ଥିଲା, ତା ନାଁ ହେଉଛି ଗୟା। ହେଲା, ତା ବାପାକୁ ଇନ୍ଦ୍ର କ'ଣ କଲେ? କପଟ କରିକି ମାରିଦେଲା। ଦିନକର ଘଟଣା। ଗୟା ଛୁଆଟେ ହେଇଥିଲା, ତା ବାପା ମରିଯାଇଛି। ବଡ଼ ବଡ଼ ଟିକେ ବଢ଼ିଗଲା, ଯେତେବେଳେ ତାର ହେତୁ ଆସିଲା, ତା ମାଆକୁ ପଚାରିଲା, କହିଲା ମା, ମୋ ବାପା କୁଆଡ଼େ ଗଲେ? କାହିଁ ମୁଁ ତ ତତେ ଦେଖୁଛି, ମୋ ବାପାକୁ କାହିଁ ମୁଁ ପାଉନାହିଁ। ସେତେବେଳେ ଯେତେବେଳେ ପୁଅ ପଚାରୁଛି ମାଆକୁ, ମା କ'ଣ କରୁଛି? କାନ୍ଦୁଛି। କାନ୍ଦିଲା, ଖାଲି ଟିକେ ଟିକେ କହିଦେଉଛି, ବିଷୟଟା ବଡ଼ ହେଇଯିବ। ମା ଯେତେବେଳେ କାନ୍ଦିଲା, ପୁଅ ସେଠୁ କ'ଣ କଲା? ବଡ଼ ହେଇଗଲାଣି ଟିକେ, ରାଣ ପକେଇଲା, କହିଲା ମା, ମୋ ମୁଣ୍ଡ ଛୁଇଁକି କହ ମୋ ବାପା ପ୍ରକୃତରେ କେଉଁଠି ଅଛନ୍ତି। ମା ସେଇଠୁ କହିଦେଲା, କହିଲା ପୁଅ, ତତେ ତୋ ବାପାକୁ ଦେବତାମାନେ କପଟ କରି କ'ଣ କରୁଛନ୍ତି? ମାରି ଦେଇଛନ୍ତି। ଯେତେବେଳେ ଏକଥା ଶୁଣିଲା କିଏ ସେ ଗୟା, କ୍ରୋଧାନ୍ୱିତ ହେଇଛି, ପିତୃ ଋଣ ସୁଝିବା ପାଇଁକି ଆଗଭର ହେଲା। ଆଗଭର ହେଇକି ଦାନବଙ୍କ ଗୁରୁ କିଏ ସେ? ଶୁକ୍ରାଚାର୍ଯ୍ୟ। ତାଙ୍କର ନିର୍ଦ୍ଦେଶ କ୍ରମେ ଇଏ କ'ଣ କଲା? ତପସ୍ୟା କଲା। ତପସ୍ୟା କରିଲା କାହାକୁ ନା ସ୍ୱୟଂ ନାରାୟଣ। ନାରାୟଣଙ୍କୁ ତପସ୍ୟା କରି କ'ଣ କଲା? ବର ପ୍ରାପ୍ତି ପାଇଲା। କେଉଁ ବର ନା ଅମରତ୍ୱ ବର। ହେଲା, ଅମରତ୍ୱ ବର ପାଇକି ପାଇସାରିଲା ପରେ ଗୟା କ'ଣ କଲା? ଦେବତାମାନଙ୍କ ଉପରେ ଆକ୍ରମଣ କଲା। ଯେତେବେଳେ ଆକ୍ରମଣ କଲା, ଦେବତାମାନେ ନିରୁପାୟ ହେଇକି ନାରାୟଣଙ୍କ ପାଖେ ପହଞ୍ଚିଲେ। ନାରାୟଣ ସେଠୁ କ'ଣ କଲେ? ଇଆଡ଼େ ଗୟାକୁ ବର ଦେଇଛନ୍ତି ଅମରତ୍ୱ ବର। ନାରାୟଣ ସେଠୁ ଆସିକି କ'ଣ କଲେ? ଫେରେ ଗୟା ସାଙ୍ଗେ ମଧ୍ୟ ଯୁଦ୍ଧ କଲେ। ଯୁଦ୍ଧ କରି ନାରାୟଣ ଦେଖିଲେ ଯେ ମୁଁ ଗୟାକୁ ପାରିବି ନାହିଁ, କାରଣ ନିଜେ ଦେଇ ଦେଇଛନ୍ତି କଥା। ସେଠୁ କପଟତା ଆଚରଣ କଲେ। ହେଲା, ଆଚରଣ କରିକି ଗୟାର ଗୁଣ ଦଶ ଗାନ କ'ଣ କଲେ? ଗାନ କଲେ। କହିଲେ ଗୟାସୁର ଠାରୁ ଆଉ ପରମ ଭକ୍ତ କେହି ନାହାନ୍ତି, ମାନେ ତାଠାରୁ ଆଉ ବୀର କେହି ନାହାନ୍ତି। ତିନି ପୁରର ରଜା ହେଉଛି ଗୟା। ମାନେ ଏମିତି ତାକୁ ଟେକିଲେ ଆଉ କପଟ କଲେ ତା ସାଙ୍ଗରେ। ଆଉ ଗୟା ସେଇଠୁ ଭାରି ଖୁସି ହେଇଗଲା। ଆଉ ଶତ୍ରୁ ଭାବ ନ ରଖିକି କ'ଣ ହେଲା?
ମିତ୍ର।
ଖୁସି ହେଇଗଲା, ମିତ୍ର ଭାବ ରଖିଦେଲା। ପରିବର୍ତ୍ତନ କରିଦେଲେ। ପରିବର୍ତ୍ତନ କରିଦେଇକି ସେଠୁ ଗୟା ଶେଷକୁ ଦେଖିଦେଲା, ଜାଣିପାରିଲା ଯେ ଇଏ ସ୍ୱୟଂ ନାରାୟଣ। ବୁଝିହେଉଛି? କହିଲେ ପ୍ରଭୁ, ତମେ ନିଜେ ମାୟା କରି ଆସିକି ମୋ ସହିତ ଯୁଦ୍ଧ କରୁଛ, ଫେର ମୋରି ଗୁଣଦୋଷ ଗାନ କରୁଛ। ସେଇଠୁ ଗୟା କ'ଣ ହେଲା? ପରିବର୍ତ୍ତନ ହେଇଗଲା। କ'ଣ ମାଗୁଛୁ ମାଗେ। କିଏ କହୁଛନ୍ତି? ନା ତୁ ଶପଥ କଲେ କହିବି। ଗୟା ସେଇଠୁ କ'ଣ କଲା? ଶପଥ କଲା। ଶପଥ କଲା ପରେ ସେ ତାକୁ କହିଲେ ତୁ ପଥର ହେଇଯା, କାରଣ ଅମରତ୍ୱ ବର ପାଇଛି। ଗୟା କ'ଣ ହେଇଗଲା?
ପଥର।
ପଥର ହେଇଗଲା। ଆମ ଲୋକମାନେ ଯାଇକି ଗୟାରେ ପିଣ୍ଡ ପକେଇକି ଆସୁନାହାନ୍ତି ହରିଦ୍ୱାରରେ? ସେଇଠୁ ପଥର ହେଇଗଲା ଗୟା। ସେଇଠୁ କ'ଣ କଲା? ପ୍ରଭୁଙ୍କୁ ନିବେଦନ କଲା, କହିଲା ପ୍ରଭୁ, ମୁଁ କେମିତି ମୁକ୍ତି ପାଇବି? ନା ଗୋଟେ ଭଲ କଥା ମନେ ରଖିଥା, ଯେଉଁମାନେ ତୋ ଉପରେ ପିଣ୍ଡଦାନ କରିବେ, ଯେଉଁ ପିତୃପୁରୁଷଙ୍କର ଯେଉଁମାନେ ସେ ପିତୃପୁରୁଷମାନେ କ'ଣ ହେବେ? ସ୍ୱର୍ଗଗାମୀ ହେବେ, ମୋ ପାଖରେ ଯାଇକି ପହଞ୍ଚିବେ। ନା ମୁଁ କେମିତି ମୁକ୍ତି ପାଇବି? ନା ଯେଉଁଦିନ ତୋ ଉପରେ କେହି ପିଣ୍ଡଦାନ କରିବେ ନାହିଁ, ତୁ ସେଇଦିନ କ'ଣ ହବୁ?
କରିବେନି।
ତେଣୁ ଗୟାସୁର ମଧ୍ୟ ଚାହିଁ ବସିଛି ପଥର ରୂପରେ ମୁକ୍ତି ପାଇବା ପାଇଁ।
ପାଇଁ।
ବୁଝି ହେଉଛି ନା ବୁଝିପାରିଲନି? ସିଏ ମଧ୍ୟ ମୁକ୍ତି ପାଇବ କେତେବେଳେ? ନା ଯେତେବେଳେ 7 ଦିନ 7 ରାତି ଅନ୍ଧାର ହେବ ବା ଦିନଟା କ'ଣ ହେଇଯିବ? ରାତି ସଦୃଶ ହେବ। ବୁଦ୍ଧଙ୍କର ପିତା କ'ଣ ହେବେ? ଦେଖାଯିବେ ନାହିଁ।
ନାହିଁ।
ସେଇ ସମୟରେ ଗୟାସୁର କ'ଣ ହେବ? ଉଦ୍ଧାର ହେବ। ଏଥର ବୁଝିପାରିଲ ନା? ପୁଣି ଗୋଟେ ଭଲ କଥା ମନେ ରଖିଥାଅ। ସେତେବେଳେ ରାମ ଅବତାରେ ଠାକୁର ଆଇଥିଲେ, ଅହଲ୍ୟା ପଥର ଥିଲା, ତାକୁ ଉଦ୍ଧାର କରିଥିଲେ। କଳିକି ରାମ ଯେତେବେଳେ ଆସିବେ, ସେମିତି ପଥର ରୂପକ ଗୟାସୁରକୁ କ'ଣ କରିବେ? ଉଦ୍ଧାର କରିବେ। ପୁଣି କୁବୁଜାର କୁଜ ହରଣ କରିଥିଲେ ଦ୍ୱାପର ଯୁଗରେ। ହେଲା, କଳି ଶେଷ ପର୍ଯ୍ୟନ୍ତ ଅଶ୍ୱତ୍ଥାମା କ'ଣ ହେଇଛି? ବିକଳାଙ୍ଗ ହେଇକି ରହିଛି। କୃଷ୍ଣ ବର ଅଭିଶାପ ଦେଇଥିଲେ। ଏ କଳଙ୍କି ରୂପରେ ଯେତେବେଳେ ଆସିବେ, ଅଶ୍ୱତ୍ଥାମାକୁ କ'ଣ କରିବେ? ମଧ୍ୟ ଉଦ୍ଧାର
କରିବେ।
ପ୍ରଭୁଙ୍କର ବହୁତ ଲୀଳା ଖେଳା ଅଛି, ଖାଲି କଳଙ୍କି ରାମ କହିଲେ ହେବନି, ଏରା ତାଙ୍କର ବହୁତ ଲୀଳା ଖେଳା ଅଛି। ବୁଝିପାରିଲେ ନା? ଗୟାସୁରକୁ ସଙ୍ଗେ ଧରି ଭକ୍ତ ତାରିବେ ନରହରି। ଗୟାସୁରକୁ ଉଦ୍ଧାର କରି କ'ଣ କରିବେ? ପାଖକୁ ଆଣିକି ଭକ୍ତମାନଙ୍କୁ ଉଦ୍ଧାର କରିବେ। ଇଏ ଗୋଟେ ପଦ ମହାପୁରୁଷଙ୍କର ଲେଖା ଅଛି। ଏଇଟା କେବେ ଘଟିବ? 7 ଦିନ ଅନ୍ଧାର ହେବା କଥା ଆମେ ଅନେକ ଏପିସୋଡ଼ରେ ମଧ୍ୟ କହିଛେ ଏବଂ ଅନ୍ୟ ଚ୍ୟାନେଲରେ ମଧ୍ୟ ଆମେ କହିଥିଲୁ। ଅନ୍ଧାର ଦୁଇ ତିନି ପ୍ରକାର ଅଛି। ଯେମିତି ଲୋକଙ୍କର ବୁଦ୍ଧି ଜ୍ଞାନ ହଜିଯିବ, ସିଏ ଗୋଟାଏ ବି ଅନ୍ଧାର। ଏଇଟା 52 ଅଙ୍କ କଥା କହିଥିଲେ। କିନ୍ତୁ ସୂର୍ଯ୍ୟ ତେଜ ଦେଖାଯିବ ନାହିଁ, କୁହୁଡ଼ି ଢାଙ୍କିଦେବ, ସେଇଟା କେତେ ଅଙ୍କ? 55 ଅଙ୍କ। ଏଇ କଥା ମହାପୁରୁଷ କହିଲେ। କ'ଣ କହିଲେ ନା ବସୁ ସାଲ ରେବ ବିଂଶ ଅଙ୍କ ଯେ ପ୍ରମାଣ, ସପ୍ତଦିନ ଅନ୍ଧକାର ଘୋଟି ଘୋଟି। ବସୁ ବୋଲନ୍ତା 8, ରେବ ବୋଲନ୍ତେ 27, ବିଂଶ ବୋଲନ୍ତେ 20, ମିଶି କେତେ ହେଲା? 55 ଅଙ୍କ। ବୋଲେ 55 ଅଙ୍କରେ 7 ଦିନ କ'ଣ ହେବ? ଅନ୍ଧକାର ଘଟିଯିବ। କେଉଁ ଦିନ, କେଉଁ ମାସ? ନା ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିଯିବ ମହିମଣ୍ଡ। ହେଲା, ତମେ ଦେଖ, କାଲକୁଲେଟର ମାରିକି ଦେଖ, 55 ଅଙ୍କରେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାର ପଡ଼ିବାର କଥା ହିଁ ପଡ଼ୁଛି। ଆମର କହିବାର ତାତ୍ପର୍ଯ୍ୟ, ଯଦି ଅଙ୍କ ଦିନ ମାସ ଯଦି ସତ୍ୟତାରେ ପରିଣତ ହେଲା, ମହାପୁରୁଷଙ୍କ ବାଣୀ କାହିଁ ସତ୍ୟତାରେ ପରିଣତ ନ ହେବ? ହେଲା, ତେଣୁ ଗୟାସୁର ପାଇଁକି ସବୁ ଏତିକ ନାଟ ହେବ। ଏଇ ଯେଉଁ 7 ଦିନ ଅନ୍ଧାର ହେବ, ସେଠି ଗୟାସୁରକୁ ମହାପ୍ରଭୁ କ'ଣ କରିବେ? ଉଦ୍ଧାର କରିବେ, ଯାହାକି ଅସମ୍ଭବ କଥା। କିନ୍ତୁ ଅସମ୍ଭବ କଥା ହେଲେ ମଧ୍ୟ ଏଇଟା ବାସ୍ତବ ମତରେ କ'ଣ ସମ୍ଭବତା। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।